ଯଦି କେହି ତୁମକୁ ଇଗ୍ନୋର କରୁଛି, ତେବେ ତାଠୁ ଦୂରେଇ ଯାଅ। ଆରେ, ସମ୍ପର୍କ ଗୋଟେ ଜାଗାରେ ଆଉ ଆତ୍ମସମ୍ମାନ ଗୋଟେ ଜାଗାରେ। ଯଦି ଏ ଦୁନିଆରେ ଖୁସିରେ ରହିବାର ଅଛି ନା, ତେବେ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ତୁମର କାନ୍ଦଣାରେ ଏଠି କାହାରିକୁ କିଛି ଫରକ ପଡ଼ିବନି। ଲୋକେ କୁହନ୍ତି ସମ୍ପର୍କରେ ସରି ଆଉ thanks କହିବା ଉଚିତ ନୁହେଁ, କିନ୍ତୁ ସତ ତ ଏହା ଯେ ଏ ଦୁଇଟି ଶବ୍ଦ କି ଜାଣି କେତେ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇଛି। ନିଜର ପ୍ରେମ କେବଳ ସେହି ଲୋକ ପାଇଁ ସମ୍ଭାଳିକି ରଖନ୍ତୁ ଯିଏ ତୁମ ପ୍ରେମର ମୂଲ୍ୟ ବୁଝିପାରିବ। ରହିବା ବାଲା ତୁମର ହଜାରେ ଭୁଲକୁ କ୍ଷମା କରିଦେବ, ଆଉ ଛାଡ଼ିକି ଯିବା ବାଲା ତୁମର ଟିକିଏ ଭୁଲରେ ବି ଛାଡ଼ିକି ପଳେଇବ। ଜରୁରୀ ନୁହେଁ କି କିଛି ଭାଙ୍ଗିବା ପାଇଁ ପଥର ହିଁ ମାରାଯାଏ। ବେଳେବେଳେ କହିବାର ଶୈଳୀ ବଦଳେଇକି କହିଲେ ମଧ୍ୟ ବହୁତ କିଛି ଭାଙ୍ଗି ଯାଇଥାଏ। କେବେ କେବେ ବହୁତ କିଛି କହିବାକୁ ଥାଏ, କିନ୍ତୁ ଏଠି ଶୁଣିଲା ବାଲା କେହି ନଥାନ୍ତି। ଭରସା ଆଉ ପ୍ରେମ ଏ ଦୁଇଟି ବହୁତ ମହଙ୍ଗା ଉପହାର। ଏଣୁ ଶସ୍ତା ଲୋକଠାରୁ କେବେ ଏହାର ଆଶା କରନ୍ତୁନି। ତୁମର ସବୁଠାରୁ ବଡ଼ ବିଜେତା କେବେ ହେବ ଜାଣିଛ? ଯେତେବେଳେ ତୁମେ ତାକୁ ହୃଦୟର ସହ କ୍ଷମା କରିଦେବ ଯିଏ ତୁମକୁ ବହୁତ ଅଧିକା କଷ୍ଟ ଦେଇଛି। ଦୁଃଖ ମଣିଷର ସବୁଠୁ ଭଲ ସାଙ୍ଗ। ଯେପର୍ଯ୍ୟନ୍ତ ପାଖରେ ଥାଏ ବହୁତ କିଛି ଶିଖେଇଥାଏ, ଆଉ ଯେବେ ଛାଡ଼ିକି ଯାଏ ସୁଖ ଦେଇକି ଯାଏ। କିଛି କଷ୍ଟ ଏମିତି ହୋଇଥାଏ ଯାହାକୁ ଆମେ ଭିତରେ ଭିତରେ ଅନୁଭବ କରିଥାଉ, କିନ୍ତୁ କାହାକୁ କହିପାରିନଥାଉ। ପ୍ରେମ କରନି ବନ୍ଧୁ, ପ୍ରେମରେ ବହୁତ ଝାମେଲା। ପ୍ରେମ କଲାବାଲା ହସନ୍ତି ତ ସମସ୍ତଙ୍କ ସାମ୍ନାରେ, କିନ୍ତୁ କାନ୍ଦନ୍ତି ଏକୁଟିଆ। ସ୍ୱାର୍ଥ ସରିଗଲେ ସବୁ ମଣିଷର ରଙ୍ଗ ବଦଳିବା ଦେଖିଛି। ଡେରିରେ କହିଥିବା ସତ କେବେ କେବେ ମିଛ ସହିତ ସମାନ ହୋଇଯାଇଥାଏ। କିଛି ଲୋକ ଯେବେ କିଛି କହିପାରନ୍ତିନି, ବାସ୍ କାନ୍ଦି ଦିଅନ୍ତି। ଯେତେବେଳେ ସମ୍ପର୍କ ନୂଆ ହୋଇଥାଏ, ଲୋକମାନେ କଥା ପାଇଁ ବାହାନା ଖୋଜନ୍ତି, ଆଉ ଯେତେବେଳେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକମାନେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଏବେ ଡର ଲାଗୁଛି କି ସେହି ମଣିଷମାନଙ୍କୁ ବି ଯେଉଁମାନଙ୍କ ହୃଦୟରେ ବି ମନ ଥାଏ। ଭଲ ସମୟ ଭଲ ସ୍ମୃତି ଦେଇଥାଏ, ଆଉ ଖରାପ ସମୟ ଭଲ ଶିକ୍ଷା ଦେଇଥାଏ। ଯେଉଁ ମଣିଷ ତୁମ ସାଥିରେ ହୃଦୟର ସହ କଥା ହେଉଛି, ତାକୁ କେବେ ବି ମନରୁ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁନି। ଗୋଟେ ମିଛ ଏବଂ ଧୋକେବାଜ ଲୋକ କେବେ ବି ଗୋଟେ ସଚୋଟ ଲୋକ ସାଙ୍ଗେ ରହିପାରେ ନା। ବିତି ଯାଇଥିବା ସମୟର ହିସାବ ରଖିବା ଛାଡ଼ିଦେଲି, ଆଉ ଯିଏ ମୋର ନଥିଲା ତାକୁ ମୋ ପାଖରେ ରଖିବା ଛାଡ଼ିଦେଲି। ସେହି ଅବସ୍ଥାକୁ ଆସିଗଲା ଜୀବନ, ଯେଉଁଠାରେ ମୁଁ କିଛି ଜିନିଷକୁ ବହୁତ ପସନ୍ଦ କରେ, କିନ୍ତୁ ଦରକାର କିଛି ବି ନୁହେଁ। ସବୁ ମଣିଷ ସେମିତି ନୁହନ୍ତି ଯେମିତି ଆପଣ। ତେଣୁ ଅନ୍ୟଠୁ ସେତିକି ଆଶା କରନ୍ତୁନି ଯେତିକି ଆପଣ ଦେଇଛନ୍ତି। ଖୁସିରେ ରହିବାର ଆଉ ଗୋଟେ ମଧ୍ୟ ଉପାୟ, ଯେଉଁଠି ଲାଗୁଛି ତୁମର ମୂଲ୍ୟ ହିଁ ନାହିଁ, ସେହି ଜାଗାରୁ ଚୁପଚାପ ଅଲଗା ହୋଇଯାଆନ୍ତୁ। ସେହି ମଣିଷ ହିଁ ତୁମର ପ୍ରକୃତ ବନ୍ଧୁ ହୋଇପାରିବ ଯିଏ ତୁମ ଖରାପ ସମୟରେ ତୁମ ସାଥିରେ ଠିଆ ହୋଇଥିବ। ଯେଉଁ ଜିନିଷ ଠିକ୍ ସମୟରେ ମିଳେନି, ତାହା ପରେ ମିଳୁ ବା ନ ମିଳୁ କିଛି ଫରକ ପଡ଼େନି। ଆପଣ କେବେ କାହାକୁ ଜବରଦସ୍ତି କରିପାରିବେନି କି ସେ ଆପଣଙ୍କୁ ପ୍ରେମ କରୁ ବା ଆପଣଙ୍କ ସାଥିରେ ରହୁ, କିନ୍ତୁ ଆପଣ ତାଠୁ ଦୂରେଇ ଯାଇ ଏହା ଅନୁଭବ କରେଇ ପାରିବେ କି ସେ କ'ଣ ହରେଇଲେ।